ତାଲା ବନ୍ଦ ଯୋଗୁଁ ବନ୍ଦ ହୋଇପଡ଼ିଛି ବୃତ୍ତି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳର ସିଗିଡ଼ିପଡ଼ାରେ ରହୁଥିବା ପ୍ରାୟ 13ଟି ପରିବାର ଏବେ ନିଜ ବୃତ୍ତି ହରାଇ ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବୁଲି କିଏ କୋଇଲା ଚୁଲା ତିଆରି କରି ପରିବାର ପୋଷିଥାନ୍ତି ତ ଆଉ କିଏ କନ୍ଥା ତିଆରି କରି, ପୁଣି କିଏ ମୂର୍ତ୍ତି ତିଆରି କରି ଦୁଇ ପଇସା ରୋଜଗାର କରିଥାନ୍ତି। ବର୍ତ୍ତମାନ ସମୟରେ ପୌର ପରିଷଦ ପକ୍ଷରୁ ତିନି ଓଳି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ହେଲେ ଲକଡାଉନ ଉଠିବା ପରେ ଏମାନଙ୍କୁ କିଏ ସାହା ହେବ? ସିଗିଡ଼ିପଡ଼ାରେ ରହୁଥିବା ଏହି ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ସନ୍ତୋଷ ସାହୁ।
ରାଜ୍ୟ ସାରା ଏବେ ଲକଡାଉନ ହୋଇଥିବା ବେଳେ ସବୁଠି ଏବେ ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ ଆରମ୍ଭ ହୋଇଛି। କିନ୍ତୁ ଲକଡାଉନ ହେବା ଫଳରେ ଯେଉଁମାନେ ଏବେ ଜୀବନ ଜୀବିକା, ନୀତିଦିନିଆର ଜୀବନ ଜୀବିକା କରୁଥିଲେ, ନିର୍ବାହ କରୁଥିଲେ, ନିଜ ପେଟ ପୋଷୁଥିଲେ, ଏବେ ସେମାନଙ୍କ ମୁଣ୍ଡରେ ଏବେ ବର୍ତ୍ତମାନ ଚଡ଼କ ପଡ଼ିଛି। ବର୍ତ୍ତମାନ ଆମେ ବେଲପାହାଡ଼ ପୌର ଅଞ୍ଚଳର ଗୋଟେ ପଡ଼ାରେ ଅଛୁ, ତାହାକୁ ସିଗିଡ଼ି ପଡ଼ା କହନ୍ତି। ଏଠାରେ ପ୍ରାୟତଃ ଲୋକମାନେ ଚୁଲି ବନେଇ ନିଜ ପେଟ ପୋଷନ୍ତି, ତ କିଏ କନ୍ଥା ବନେଇ ପେଟ ପୋଷେ, ତ ଆଉ କିଏ ମୂର୍ତ୍ତି ବନେଇ ପେଟ ପୋଷେ। ତ ଆମେ ସେଠାରେ ଅଛୁ। ଏଠି ପ୍ରାୟ 13 ପରିବାର ରହନ୍ତି। ତ କେମିତି ସେମାନେ ପେଟ ପୋଷୁଛନ୍ତି, ଆମେ ତାଙ୍କୁ ପଚାରିବା। କ'ଣ କହିବେ, କେମିତି ପେଟ ପୋଷୁଛନ୍ତି, କ'ଣ କାମ କରନ୍ତି?
ମୁଇଁ ଆଜ୍ଞା ସିଗଡ଼ି ସୁଗଡ଼ା ବନେଇକରି ଚଲଉଥିଲୁ ଆମର ପେଟ ପାଟକେ। ଏଖେନ୍ ତ ଅପଡାଉନ୍ କିଛି ବୁତା କାମ ଫେର୍ ନି ଚଲବାର୍ ବେଲେ ଆମେ କେନ୍ତା କରି ଯିମୁ?
ଆଚ୍ଛା, ଇହାଦେ କେନ୍ତା କାଣା ଖାଉଛ?
ଇହାଦେ ସେ NAC office ନୁ ଆନି ଦେସନ୍ ଭାତ। ତିନି ଟାଇମ୍, ସକାଳେ ଥରେ ନାସ୍ତା, ବେଲବୁଡ଼େ ଥରେ ଭାତ, 12 ବଜେ ଭାତ, ହେଟା ଖାଇକରି ରହେସୁଁ।
ନିଶ୍ଚିତ ଭାବେ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ କିଛି ଦିଆଯାଉଛି। ତ କ'ଣ କହିବେ, କ'ଣ କରନ୍ତି ଆପଣ ଆଉ କ'ଣ ଏବେ କେମିତି ଚଳୁଛନ୍ତି?
ଆମେ ସିଗଡ଼ି ସୁଗୁଡ଼ା ବନାସୁଁ ଆଜ୍ଞା। ସେ ସିଗଡ଼ି ଧନ୍ଦା ସବୁ ତ ବନ୍ଦ ହେଇଯାଇଛେ ବେଲେ ଏଛେନ୍ ଯାଇ ଆସି କିଛି ନେଇ ପାରବାର୍। ଆମକୁ କିଛି ସୁବିଧା କରୁଛନ୍, NAC ବାଲେ ଦଉଛନ୍ ଖାନା, ତିନି ଟାଇମ୍ ଖାନା ଦଉଛନ୍। ସେ ଲକଡାଉନ୍ ସରିଗଲେ ଆମେ କେମିତି ଚଲମୁ, ସେଇଟା ଆମକୁ ଟିକେ କହୁନ୍। ଆମେ ତ ଗରିବ ଲୋକ, ଇଦି ସେଦି ନେଇ ହେଲେ କେନ୍ସି ନ କମାଇ ଖାଇ ପାରୁ ନାହିଁ। ଆମେ ଏଛେନ୍ ଲକଡାଉନ୍ ସରିଗଲେ ଆମେ କେନ୍ତେ ଚଲମୁ, ସେଇଟା ଆମର ସୁବିଧା ଟିକେ କରୁନ୍ ଆଜ୍ଞା, କିଛି ହେଲେ ସୁବିଧା ଗୋଟେ କରୁନ୍।
ଦିନ ମଜୁରିଆ ଆଜି କାମ କଲେ, ଆଜି ନିଜ ପେଟ ପୋଷୁଥିଲେ। ତେବେ କ'ଣ ଆଗାମୀ ଦିନରେ ଫେର କେମିତି ଚଳିବେ? ଯେତେବେଳେ ଲକଡାଉନ୍ ସରିଯିବ ସେତେବେଳେ ଆଙ୍କୁ ସାହା ହେବ କି? ତ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ କି ଆପଣ କାଣା କରୁଛନ୍ ଆଉ କେନ୍ତା ଚଲୁଛନ୍? କେନ୍ତା କାଣା କରୁଛନ୍?
ଆମେ ସିଗଡ଼ି କିଛି କାଣା ବନଉଛୁଁ ଗୋ, ଆମର ଖାନା ପିନା ନାଇଁ ନ। ଆଉ ଏନ୍ତା ଯଉଛୁଁ, କାଁ କର୍ମୁ? ଏମସିରେ ଖାନା ଆଉଛି, ତିନି ଟାଇମ୍ ଖାଉଛୁଁ, ଆଉ ଏନ୍ତା ଯଉଛୁଁ।
ଆଚ୍ଛା, ଯେତେବେଳେ ଲକଡାଉନ୍ ସରିଯିବ ତାପରେ କାଣା କରିବେ?
କାଁ କରିମୁ?
କାଣା କରିବେ?
କେ କରି ଯିମୁ? ସରକାର ଦେବେ ତ ଖାଇମୁ, ନା ତ ମରିମୁ, କାଁ କରିମୁ?
ଗରିବ ହେଇଥିଲେ ମଧ୍ୟ ନିଜ ନିଜ ଭିତରେ ସାମାଜିକ ଦୂରତ୍ୱ ମଧ୍ୟ ବଜାୟ ରଖିଛନ୍ତି। ନିଜକୁ ପେଟକୁ ଦାନା ଗଣ୍ଡିଏ ନ ମିଳିଥିଲେ ବି ସରକାରଙ୍କର ଯେଉଁ ପଦକ୍ଷେପ ରହିଛି ତାକୁ ମଧ୍ୟ ସ୍ୱାଗତ କରୁଛନ୍ତି ଏବଂ ନିଜେ ସାମାଜିକ ଦୂରତ୍ୱ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ତେବେ ଏବେ ଏହି ସମୟରେ ଯେତେବେଳେ ଲୋକଙ୍କ ପାଇଁ ଲୋକଙ୍କ ପାଖକୁ ପୌର ପରିଷଦ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, ୟାଙ୍କୁ ମଧ୍ୟ ଯୋଗାଇ ଦିଆଯାଉଛି, କିନ୍ତୁ ଆଗାମୀ ଦିନରେ ଯେତେବେଳେ ଲକଡାଉନ୍ ସରିଯିବ ସେ ସମୟରେ ଏମାନେ କରିବେ କ'ଣ, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ହେଇ ସୃଷ୍ଟି ହୋଇଛି। ଝାରସୁଗୁଡ଼ା ବେଲପାହାଡ଼ରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଚିତ୍ରଶିଳ୍ପୀର ତୁଳିରେ ସଚେତନତାର ବାର୍ତ୍ତା। ନିଜର ଚିତ୍ର ମାଧ୍ୟମରେ ଲୋକମାନଙ୍କୁ ଲକଡାଉନକୁ ମାନିବାକୁ ପରାମର୍ଶ ଦେବା ସହ କରୁଛନ୍ତି ସଚେତନ। ଆମେ କହୁଛୁ ଭଦ୍ରକ ଜିଲ୍ଲା ଆରଡ଼ି ଗାଁର ମୃତ୍ୟୁଞ୍ଜୟଙ୍କ କଥା। ଚିତ୍ରରେ ଚିତ୍ରରେ ଲୋକଙ୍କୁ ସଚେତନ କରୁଥିବାରୁ ଲୋକମାନେ ମଧ୍ୟ ତାଙ୍କର ବେଶ୍ ପ୍ରଶଂସା କରିଛନ୍ତି।
ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ଗାଁର ଚିତ୍ରଶିଳ୍ପୀ ମୃତ୍ୟୁଞ୍ଜୟ ବାରିକ। ବର୍ତ୍ତମାନ ପରିସ୍ଥିତିରେ କରୋନାକୁ ନେଇ ସେ ସମାଜକୁ ଦେଉଛନ୍ତି ସଚେତନତାର ବାର୍ତ୍ତା। ନିଜର କଳା ମାଧ୍ୟମରେ ଲକଡାଉନର ଚିତ୍ର ଆଙ୍କି ସେ ଲୋକଙ୍କୁ କରୁଛନ୍ତି ସଚେତନ। ଲକଡାଉନ ନିୟମକୁ କିପରି ପାଳନ କରିବା ତାକୁ ସେ ଚିତ୍ର ମାଧ୍ୟମରେ ଲୋକଙ୍କ ନଜରକୁ ଆଣୁଛନ୍ତି। ଆଉ ମୃତ୍ୟୁଞ୍ଜୟଙ୍କ ଏହି ଚିତ୍ର ମଧ୍ୟ ଲୋକଙ୍କ ଦ୍ୱାରା ବେଶ ଆଦୃତ ହୋଇପାରିଛି।
କରୋନା ଉପରେ କ୍ରିଏଟିଭ୍ ଷ୍ଟାଇଲ୍ ପେଣ୍ଟିଂ କରାଯାଉଛି, ଯେଉଁ ପେଣ୍ଟିଂ ଜନସେବା ସମସ୍ତଙ୍କୁ ଫୋକସ୍ କରିବ। ଆଉ ପେଣ୍ଟିଂରେ ବହୁତ କ୍ରିଏଟିଭ୍ ରହୁଛି, ଆଉ କୌଣସି ମାନେ ରିଏଲି ଜିନିଷ ରହୁନି ଯାହା ଯାହା ଲୋକଙ୍କୁ ମାନେ ଖରାପ ଲାଗିବ, କିନ୍ତୁ ଯେଉଁ ଜିନିଷ ରହୁଛି ଲୋକମାନଙ୍କୁ ସେତେ ଗ୍ରହଣ କରିବେ, ସେଇଭଳି ପେଣ୍ଟିଂ କରାଯାଉଛି। ପେଣ୍ଟିଂ ତ କରାଯାଉଛି, ବାର୍ତ୍ତା ଦିଆଯାଉଛି ଯେ ସମସ୍ତଙ୍କୁ ସଚେତନ, ମାସ୍କ ନେବେ ଆଉ ଘରୁ ବାହାରକୁ ବାହାରିବେନି।
ଆଉ ପ୍ରଶାସନର କାର୍ଯ୍ୟ ଇଏ କରିବେ। ଆଉ ସାରା ଓଡ଼ିଶାକୁ ଯେମିତି ଫୋକସ୍ କରିବ, ସେଇଭଳିଆ ପେଣ୍ଟିଂ ବାହାର କଲି। ମୁଁ ବସିବି କାହିଁକି, ଏବେ ଆର୍ଟ କରିବାକୁ ଚାହିଁଲି। ଆଉ
ମୃତ୍ୟୁଞ୍ଜୟଙ୍କ ବାପା ସୁରେନ୍ଦ୍ର ବାରିକ ମଧ୍ୟ ଜଣେ ଭଲ ଚିତ୍ରଶିଳ୍ପୀ। ଚିତ୍ର ଆଙ୍କିବା ସହ ମାଟିରେ ବିଭିନ୍ନ ମୂର୍ତ୍ତି ମଧ୍ୟ ଗଢ଼ିଥାନ୍ତି। ବାପାଙ୍କ ଠାରୁ ଦେଖି ଦେଖି ସେ ଚିତ୍ର ଆଙ୍କିବା ଶିଖିଥିବା ବେଳେ ପରବର୍ତ୍ତୀ ସମୟରେ ମୃତ୍ୟୁଞ୍ଜୟ ଭଦ୍ରକ ଆର୍ଟ କଲେଜରେ ଶିକ୍ଷାଲାଭ କରିବା ପରେ ଡିଗ୍ରୀ ହାସଲ କରିଥିଲେ। ବର୍ତ୍ତମାନ ମୃତ୍ୟୁଞ୍ଜୟ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ତାକୁ ରୋଜଗାରର ମାଧ୍ୟମ କରିପାରିଛନ୍ତି।
ମୁଁ ପ୍ରଥମ ଆର୍ଟ କରୁଥିଲି। ମୁଁ ତ ବିଶେଷ ପାଠ ପଢ଼ିନଥିଲି। ଯେତିକି ପାଠ ପଢ଼ିଛି, ମୁଁ ବହୁତ ଆର୍ଟ କରିଛି। ସ୍କୁଲ ସବୁ ଆର୍ଟ କରିଛି, ତାପରେ ମୂର୍ତ୍ତି ବି ତିଆରି କରେ। ଆଉ ଏଇସବୁ କାମ କରୁ କରୁ ସେ ପାଠ ପଢ଼ିଲା। ପାଠ ପଢ଼ିକି ତାର କଲେଜରେ ପାଠ ପଢ଼ିକି ଏଇସବୁ କାମ କରୁଛି। ଆଉ
ମାନେ ଏତେ ସୁନ୍ଦର ସୁନ୍ଦର ଆର୍ଟ ମାଧ୍ୟମରେ ଆମ ଓଡ଼ିଶାବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ ଏମାନେ ବାର୍ତ୍ତା ଦେଉଛନ୍ତି। ମାନେ ଆର୍ଟ ମାଧ୍ୟମରେ ଏହା ସଚେତନ କରାଯାଉଛି, ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ ଆଉ ଦୂରତା ଅବଲମ୍ବନ କରନ୍ତୁ, 1 ମିଟରକୁ 1 ମିଟର ଛାଡ଼ିକି ମାନେ ରୁହନ୍ତୁ।
ସରକାରଙ୍କର ଏଇ ଯେଉଁ ବାର୍ତ୍ତା ରଖିଛନ୍ତି, ଲୋକମାନେ ମୁହଁରେ ମାସ୍କ ପିନ୍ଧିବେ, ସାମାଜିକ ଦୂରତା ଅବଲମ୍ବନ କରିବେ, ଘରୁ ବାହାରିବେନି, ଷ୍ଟେ ଏଟ୍ ହୋମ୍, ଯେଉଁଟାକି ଆମମାନଙ୍କୁ ମାନିବାକୁ ପଡ଼ୁଛି। ଆମକୁ ଖୁସି ଲାଗୁଛି ଯେହେତୁ ଆମ ସାଙ୍ଗ ଜଣେ ଏଭଳି ଆର୍ଟ କରିକି ଲୋକମାନଙ୍କୁ ସଚେତନ କରୁଛନ୍ତି। ଆମ ଅଞ୍ଚଳର ଏ ଗୋଟେ ଖୁସି ଲାଗୁଛି ଯେହେତୁ ଆମର ଜଣେ ଆର୍ଟିଷ୍ଟ ଆର୍ଟ ଦ୍ୱାରା ଲୋକମାନଙ୍କୁ ସଚେତନ କରାଉଛନ୍ତି।
ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନାକୁ ନେଇ ଦେଶରେ ବିଭିନ୍ନ ବ୍ୟକ୍ତି ବା ଅନୁଷ୍ଠାନ ନିଜ ନିଜ କ୍ଷମତା ତଥା ଦକ୍ଷତା ଅନୁଯାୟୀ ସାହାଯ୍ୟ ଓ ସଚେତନତା କାମ ଜାରି ରଖିଛନ୍ତି। ହେଲେ ଏକ ନିଆରା ଢଙ୍ଗରେ ସରକାରକୁ ସହାୟତା କରୁଛନ୍ତି ରାୟଗଡ଼ା ବିଷମକଟକ ବ୍ଲକର ସାଇରାମ ପଟ୍ଟନାୟକ। ସେ ସ୍ୱେଚ୍ଛାକୃତ ଭାବେ କାନ୍ଥରେ ବିନା ମୂଲ୍ୟରେ ପେଣ୍ଟିଂ କରି ସମସ୍ତଙ୍କୁ ସଚେତନ କରୁଛନ୍ତି। ସରକାରକୁ ତାଙ୍କ ନିକଟରେ ସହାୟତା କରିବା ପାଇଁ ଅର୍ଥ ନଥିବା ଯୋଗୁଁ ସେ ନିଜ କଳାକୁ ବ୍ୟବହାର କରି ଏପରି କରୁଥିବା କହିଛନ୍ତି।
ବର୍ତ୍ତମାନ ଯେଉଁଭଳି ଭାବରେ ବିଶ୍ୱରେ କରୋନାର ଆତଙ୍କ ସୃଷ୍ଟି କରିଛି, ତାହା ଭାରତ ମଧ୍ୟରୁ ପ୍ରଭାବ ପଡ଼ିଛି। ସେହି ଉଦ୍ଦେଶ୍ୟରେ ଲୋକଙ୍କ ପାଖକୁ କେଉଁଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ କରିବି, ଏହି ମନ ବଳେଇ ମୁଁ ଏହି ୱାଲ୍ ପେଣ୍ଟିଂଟି କରୁଛି, ଯାହାଦ୍ୱାରା ଆମର ବିଷମ କଟକର ସାହି ଗଳି କନ୍ଦି, ଜନବହୁଳ ସଂଖ୍ୟା ଯେଉଁଠି ଲୋକ ରହୁଛନ୍ତି, ସେଇ ଜାଗାରେ ଏହି ସଚେତନତା ଚିତ୍ର ମାଧ୍ୟମରେ କାନ୍ଥରେ କରି ଲୋକଙ୍କୁ ଜାଗୃତି ସୃଷ୍ଟି କରିବା ହେଉଛି ମୋର ଲକ୍ଷ୍ୟ ଆଜ୍ଞା।
ପ୍ରତିଷ୍ଠିତ ଔପନ୍ୟାସିକ, ନାଟ୍ୟକାର, ଲେଖକ ଭାଗୀରଥୀ ଦାସ ବର୍ତ୍ତମାନ କରୋନାକୁ ନେଇ ଲକଡାଉନରେ ଘରେ କିଭଳି ଅଛନ୍ତି, ସେ ପରିବାର ସହିତ କେମିତି କାଟୁଛନ୍ତି ଦିନ? ସବୁବେଳେ ସାହିତ୍ୟ ସଭା, ସାହିତ୍ୟ ଚର୍ଚ୍ଚାରେ ବ୍ୟସ୍ତ ରହୁଥିବା ଏହି ଲେଖକ ଘରେ ପରିବାରକୁ ନେଇ କେତେ ଖୁସି, ସେ ସମ୍ପର୍କରେ ଜାଣିବା ପାଇଁ ତାଙ୍କୁ ଭେଟିଥିଲେ ଆମ ରିପୋର୍ଟର ଶୁଭଙ୍କର ଜେନା।
ଚାରିଆଡ଼େ କରୋନାର ଭୟ ରହିଥିବା ବେଳେ ବିଭିନ୍ନ ଗାଁ, ସହର ସବୁଠାରେ ଲକଡାଉନ୍ କରାଯାଇଛି। ଲୋକମାନେ ଘରେ ତାଙ୍କର ସମୟ ବିତାଉଛନ୍ତି ପରିବାର ସହିତ। ଏହି ଅବସରରେ ଆମେ ଆଜି ଆସି ପହଞ୍ଚିଛୁ ବିଶିଷ୍ଟ ଔପନ୍ୟାସିକ ଶ୍ରୀଯୁକ୍ତ ଭାଗୀରଥୀ ଦାସଙ୍କ ଗାଁ ପାଟଣୀ ଗାଁ ଠାରେ ଏବଂ ଶ୍ରୀଯୁକ୍ତ ଭାଗୀରଥୀ ଦାସ ଆମ ସହିତ ଅଛନ୍ତି ଏବଂ ସେ କିଭଳି ଭାବରେ ତାଙ୍କ ପରିବାର ସହିତ ଏଇ ଯେଉଁ କରୋନାର ଯେଉଁ ଲକଡାଉନ୍ କରାଯାଇଛି, ଘରେ କିଭଳି ଭାବରେ ସେ ବିତାଉଛନ୍ତି, ଆମେ ତାଙ୍କ ସହିତ କଥା ହେବା ଏବଂ ସେ ଆମ ସହିତ ଅଛନ୍ତି।
ବିଶ୍ୱସ୍ତରରେ ଗୋଟେ ଆତଙ୍କ ସୃଷ୍ଟି କରିଛି ମହାମାରୀ କରୋନା। ତେଣୁ ଏ ପ୍ରାୟ ବିଶ୍ୱ ସତର୍କ ରହିଛି। ସେଥିରୁ ଆମେ ବାଦ ବା ଯିବୁ କେମିତି? ତଥା ଆମ ଓଡ଼ିଶା ସରକାରଙ୍କର ଯେଉଁ ଆଇନ କରାଯାଇଛି, ସେସବୁ ଆମର ମଙ୍ଗଳ ପାଇଁ କରାହେଇଛି। ଏବଂ ଆଜି ଆମେ ସବୁ ପରିବାର ସହିତ ଘର ଭିତରେ ରହୁଛୁ। ବାହାରକୁ ଯିବାକୁ ହେଲେ ଆମକୁ ମାସ୍କ ପିନ୍ଧି ଯିବାକୁ ପଡ଼ୁଛି ଏବଂ ନିକଟରେ ରହୁଛୁ। ଦୂରତାରେ ସାମାଜିକ ଯେଉଁ ସୁରକ୍ଷା ରଖାହେଇଛି ଦୂରତା, ସେ ଦୂରତା ମଧ୍ୟ ରକ୍ଷା କରୁଛୁ ଆମେ। ତା ଛଡ଼ା ପରିବାର ସହିତ ଘରେ ରହିବା ଭିତରେ ସମୟ କାଟିବା ପାଇଁ ହେଲେ ମୁଁ ବର୍ତ୍ତମାନ ଲେଖାଲେଖି କରୁଛି, ଅନେକ ସମୟ ପଢ଼ାପଢ଼ି କରୁଛି, ଘର କାମରେ ସାହାଯ୍ୟ କରୁଛି ଆଉ ସମ୍ବାଦପତ୍ର ପଢ଼ାପଢ଼ି କରୁଛି ଏବଂ ସମୟ ସେଭଳି ଚାଲିଯାଉଛି ପରିବାର ସହିତ। ଏବଂ ମୋର ସବୁ ପରିବାର ମୋ ପାଖରେ ବର୍ତ୍ତମାନ ଅଛନ୍ତି, ପୁଅ, ବୋହୂ, ନାତି, ନାତୁଣୀ ଇତ୍ୟାଦି ସବୁ ପାଖରେ ଅଛନ୍ତି। ଏବଂ ସମୟ ଅତିକ୍ରମ କରିବା ସହିତ ମୁଁ ବର୍ତ୍ତମାନ ଏଥିପାଇଁ ସଜାଗ ଅଛି ଯେ ଆମେ କେମିତି ରୋଗରୁ କବଳରୁ ରକ୍ଷା ପାଇବା ସାଙ୍ଗେ ସାଙ୍ଗେ ଅନ୍ୟକୁ ରକ୍ଷା କରିପାରିବା।
କିଭଳି ଭାବରେ ଆପଣ ବର୍ତ୍ତମାନ ସମସ୍ତେ ଘରେ ଅଛନ୍ତି, କିଭଳି ଭାବରେ ପରିବାର କେମିତି ଲାଗୁଛି, କିଭଳି ଭାବରେ ଚଳୁଛନ୍ତି, କେମିତି ଖୁସି ଲାଗୁଛି?
ହଁ, ସରକାର ଲକଡାଉନ୍ କରିଥିବାରୁ ଆମେ ସମସ୍ତେ ଘରେ ଅଛୁ। ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଘରେ ରହିକିରି ଖୁସିରେ ରହିଛୁ। କିନ୍ତୁ ବାହାରକୁ ଯିବାକୁ ମନା, ସେଥିପାଇଁକି ଆମେ ବାହାରକୁ ଯାଉନୁ। ଏଇ ଘର ଭିତରେ ସମସ୍ତେ ଖୁସିରେ ଅଛୁ।
ନମସ୍କାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ। ଆମର କଳିଙ୍ଗ ଟିଭି ଯିଏକି ଏକ ବଡ଼ ସତର୍କ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସାରା ଓଡ଼ିଶାରେ ଯେଉଁ ସାରା ପୃଥିବୀରେ କୁହନ୍ତୁ, ଆମ ଭାରତରେ ଯେଉଁ ମହାମାରୀ କରୋନା ବର୍ତ୍ତମାନ ବ୍ୟାପିଛି, କଳିଙ୍ଗ ଟିଭି ଗାଁ ଗାଁରେ ବୁଲି ସମସ୍ତଙ୍କୁ ସଚେତନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଯିଏକି ପଥ ପ୍ରାନ୍ତରେ ପଶି ଗାଁ ଗାଁରେ ପଶି ସମସ୍ତଙ୍କୁ ସଚେତନ କରୁଛନ୍ତି, ମାସ୍କ ପିନ୍ଧନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ। ଧନ୍ୟବାଦ ପ୍ରଥମେ ଦେବି କଳିଙ୍ଗ ଟିଭିକି। ଆଉ ଏତିକି ଖୁସି ଲାଗୁଛି, କରୋନାରେ ଆମକୁ ତ ସତର୍କ କରିଯାଇଛି, ଯେହେତୁ ଆମେ ଜଣେ ସରକାରୀ କର୍ମଚାରୀ। ମୁଁ ମହାକାଳପଡ଼ା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମହାକାଳପଡ଼ା ବ୍ଲକରେ କାର୍ଯ୍ୟରତ କୃଷି ଓଭରସିୟର ଭାବେ। ତେଣୁ ବର୍ତ୍ତମାନ ଏତିକି ଖୁସି ଅଛି ଯେ ପରିବାରକୁ ସମୟ ଦେଇପାରୁଛି। ଆଗରୁ ଜମା ସମୟ ଦେଇପାରେନି, ସବୁବେଳେ ପ୍ରାୟ ଅଫିସକି ପଳାଏ, ଅଫିସରେ ରୁହେ, ଏତେ ବାଟ ଯିବା ଆସିବା କରିପାରେନି। ବର୍ତ୍ତମାନ ସବୁ ପରିବାର ସହିତ ମିଶିକି ରହୁଛୁ, ସମସ୍ତେ ସାଙ୍ଗସାଥି ମାନେ ମିଶିକିରି ସାମାଜିକ ଦୂରତ୍ୱ ମଧ୍ୟ ରକ୍ଷା କରୁଛୁ, ମାସ୍କ ପିନ୍ଧୁଛୁ, ଏବେ ବି ସାନିଟାଇଜର ୟୁଜ୍ କରୁଛୁ, ସାନିଟାଇଜର ପାଖରେ ଅଛି, ସମସ୍ତଙ୍କୁ ଦେଉଛୁ ୟୁଜ୍ କରିବା ପାଇଁ। ଆଉ ସମସ୍ତେ ଖୁସିରେ ଅଛୁ। ଆଉ ବାହାରକୁ ବେଶୀ ଯାଉନୁ, ଦରକାର ନଥିଲେ ବାହାରକୁ ଯାଉନୁ। ସମସ୍ତଙ୍କୁ ବି ସେୟା ଆମେ କହୁଛୁ, ଦରକାର ନଥିଲେ କେହି ବାହାରକୁ ଯାଆନ୍ତୁ ନାହିଁ, ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ।
ବହୁ ଲୋକ ବି ଏବେ ଏଠାରେ ଆସୁଛନ୍ତି, ଘର ଭିତରେ ରହିଛନ୍ତି, ଲୁଚିକିରି ରହୁଛନ୍ତି, ସେମାନେ ବାହାରକୁ ବାହାରୁ ନାହାନ୍ତି, ଯାହାଦ୍ୱାରା କି ଆମେ ଗାଁର ବାହାରକୁ ବାହାରିକି ଠିକ୍ସେ ଯାଇପାରୁନୁ। ଧର ଆମେ ଦରକାରୀ ଜିନିଷ ପାଇଁ, ଯେଉଁ ମାଛ ପାଇଁ ହେଉ କି ସଉଦା ପାଇଁ ହେଉ କି ପରିବା ପାଇଁ ହେଉ, ଆମେ ସେମାନଙ୍କ ଡରରେ ବାହାରିକିରି ଯାଇପାରୁନୁ ଗାଁ ବାହାରକୁ। ଆଉ ସେମାନଙ୍କର ପରିବାର ଲୋକଙ୍କୁ ବି ଆମେ ଯାଇ ବାରମ୍ବାର କହୁଛୁ, ଆପଣମାନେ ସେମାନଙ୍କୁ ଘରେ ନ ରଖି ସେମାନଙ୍କୁ ତୁରନ୍ତ ମେଡ଼ିକାଲ ପଠାଇ ଆପଣ ସେମାନଙ୍କ ଚିକିତ୍ସା କରିକିରି ତାପରେ ଆପଣମାନେ ଘରକୁ ଆଣନ୍ତୁ। ଆଉ ପ୍ରତି ଗାଁରେ ବି ଆମେ ବୁଲି ବୁଲିକି ସମସ୍ତଙ୍କୁ ବି କହୁଛୁ, ଆପଣମାନେ ବାହାର ଲୋକଙ୍କୁ ଗାଁକୁ ଆସିବା ପାଇଁ ବିରୋଧ କରନ୍ତୁ।
ମୋ ସ୍ୱାମୀ ତ ସରକାରୀ ଚାକିରିଆ କାର୍ଯ୍ୟରତ, ପରିବାରକୁ ଗୋଟେ ସମୟ ଦେଇପାରନ୍ତି ନାହିଁ, କିନ୍ତୁ ସରକାରଙ୍କର ଲକଡାଉନ ଯୋଗୁଁ ସମସ୍ତେ ପରିବାର ଏକାଠି ଅଛୁ ଏବଂ ସରକାରଙ୍କ ନିୟମକୁ ବି ମାନିଛୁ।
ବ୍ୟସ୍ତବହୁଳ ଜୀବନ, ତାଙ୍କ ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ସଭା ସବୁଠାରୁ ଯେଉଁ ସବୁକୁ ଛାଡ଼ି ବର୍ତ୍ତମାନ ସେ ପରିବାର ସହିତ ତାଙ୍କ ଜୀବନ ଅତିବାହିତ କରୁଛନ୍ତି ଏବଂ ପରିବାରର ଘରେ ରହୁଛନ୍ତି ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେଇଛନ୍ତି ଯେ ଏହି ନିୟମ ସମସ୍ତେ ମାନନ୍ତୁ ଏବଂ ସମସ୍ତେ ସଚେତନ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଜଗତସିଂହପୁର ପାଟଣୀ ଗାଁରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।
ଲକଡାଉନ ବେଳେ ମହାନତା, ପଶୁପକ୍ଷୀ ଓ ନିରାଶ୍ରୟଙ୍କୁ ବାଣ୍ଟିଲେ ଖାଦ୍ୟ, ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଲେ। Kalinga Institute of Social Sciences ବା କିସ୍ରେ କାର୍ଯ୍ୟରତ ଦୁଇ ଅଧିକାରୀଙ୍କୁ ଏଥିପାଇଁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସେମାନଙ୍କୁ ସାବାସୀ ଦିଆଯାଇଛି। ଏମାନେ ହେଲେ ନିହାର ରଞ୍ଜନ ମହାରଣା ଓ କାଦେ ସୋରେନ। ନିହାର ରଞ୍ଜନ ମହାରଣା କିସ୍ର ସେଣ୍ଟର ଫର୍ ଆମେରିକାନ ଷ୍ଟଡିଜ୍ରେ ପାର୍ଟନରସିପ୍ ଡେଭଲପମେଣ୍ଟର ପ୍ରୋଜେକ୍ଟ ଅଫିସର ଭାବରେ କାର୍ଯ୍ୟରତ ଅଛନ୍ତି। ସେହିପରି କାଦେ ସୋରେନ କିସ୍ର ସେଣ୍ଟର ଫର୍ ଆମେରିକାନ ଷ୍ଟଡିଜ୍ର ଡେପୁଟି ଡିରେକ୍ଟର ଆକାଡେମିକ୍ରେ କାମ କରନ୍ତି। ଏମାନେ ଲକଡାଉନ ବେଳେ ନିରାଶ୍ରୟ, ଗରିବ ଓ ପଶୁଙ୍କୁ ଖାଦ୍ୟ ବଣ୍ଟନ କରିବା ସହ ଲୋକଙ୍କ ଭିତରେ କରୋନା ନେଇ ସଚେତନତା ସୃଷ୍ଟି କରୁଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜନଜାତିଙ୍କ ଭିତରେ କରୋନା ସଚେତନତାକୁ ବ୍ୟାପକ କରିଛନ୍ତି ରାୟଗଡ଼ା ଜିଲ୍ଲା କୁଲି ପଞ୍ଚାୟତ ସରପଞ୍ଚ ହର ହେପରୁକା। କିସ୍ରୁ ପାଠ ପଢ଼ା ଶେଷ କରିଥିବା ହର ସ୍ଥାନୀୟ ଅଞ୍ଚଳରେ ଜନପ୍ରତିନିଧି ଭାବରେ କାର୍ଯ୍ୟ କରୁଛନ୍ତି। କରୋନା ମୁକାବିଲା ପାଇଁ ତାଙ୍କ କାର୍ଯ୍ୟକୁ ବି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସିଏମ୍ଓ ଟ୍ୱିଟ୍ କରି ଲେଖିଛନ୍ତି, ହର ହେପରୁକା କରୁଥିବା ପ୍ରୟାସ ବାସ୍ତବିକ ପ୍ରଶଂସନୀୟ। ଜନପ୍ରତିନିଧି ଭାବରେ ତୃଣମୂଳ ସ୍ତରରେ ତାଙ୍କର ଏପରି ନିଷ୍ଠାପର ଉଦ୍ୟମ ରାଜ୍ୟର କରୋନା ବିରୋଧରେ ଲଢ଼େଇକୁ ଆହୁରି ଦୃଢ଼ କରୁଛି ବୋଲି ଟ୍ୱିଟ୍ କରିଛି ମୁଖ୍ୟମନ୍ତ୍ରୀଙ୍କ ଅଫିସ। ବର୍ତ୍ତମାନ ସମଗ୍ର ବିଶ୍ୱରେ କରୋନାକୁ ନେଇ ଆତଙ୍କ ଜାରି ରହିଥିବା ବେଳେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ପିଢ଼ପାଟଣା ଗାଁରେ ମିଶନ ଶକ୍ତିର ମହିଳାମାନେ ଘରେ ଘରେ ପହଞ୍ଚି ଲୋକଙ୍କୁ ସରକାରୀ ଦରରେ ପନିପରିବା ସାଙ୍ଗକୁ ତେଜରାତି ସାମଗ୍ରୀ ବିକ୍ରି କରିଛନ୍ତି। କିଭଳି ଚାଲିଥିଲା ମହିଳାମାନଙ୍କର ଏହି କାର୍ଯ୍ୟକ୍ରମ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଏବେ ରାଜ୍ୟ ସରକାର ଯେଉଁ ମିଶନ ଶକ୍ତି ରହିଛି, ଏହାରି ମାଧ୍ୟମରେ ହିଁ ମହିଳାକୁ ନିୟୋଜିତ କରିଛନ୍ତି। ଏମାନେ ପ୍ରତି ଗାଁକୁ ଗାଁ ବୁଲିବେ, ଲୋକମାନଙ୍କୁ କରୋନାରେ ଥିବା ଗାଁରେ ରହିଥିବା ଲୋକମାନେ କିଭଳି ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଏଥିରେ ସାମିଲ ହୋଇଛନ୍ତି ଡେଲାଙ୍ଗ ବ୍ଲକର ମିଶନ ଶକ୍ତି। ଏମାନେ ଆଜି ଗାଁକୁ ଗାଁ ବୁଲୁଛନ୍ତି, ଲୋକମାନଙ୍କୁ ଡାଲିଠାରୁ ଆରମ୍ଭ କରି ଚିନି ପର୍ଯ୍ୟନ୍ତ, ବାଇଗଣଠୁ ଆରମ୍ଭ କରି ଭେଣ୍ଡି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପନିପରିବା ହିଁ ଲୋକମାନଙ୍କୁ ଦେଉଛନ୍ତି। ତେବେ ଆସନ୍ତୁ ଆମେ ମଧ୍ୟ ସାମିଲ ହେଉଛୁ ତାଙ୍କ ସହିତ। କହିବେ କି ଆଜି ଆପଣମାନେ କେଉଁଠୁ ଆସିଛନ୍ତି ଆଉ କ'ଣ ଏଠି ଦେଉଛନ୍ତି ଲୋକଙ୍କୁ?
ଆମେ ଯାଇକି ଡେଲାଙ୍ଗ ବ୍ଲକ ମହାସଂଘ ମିଶନ ମହିଳା ମହାସଂଘରୁ ଆସିଛୁ। ଆମେ ଗାଁ ଗାଁ ବୁଲିକିରି ଆମେ ଯେଉଁ ଅସୁବିଧାର ମାଆମାନେ ସବୁ ସମ୍ମୁଖୀନ ହେଉଛନ୍ତି, ଫୋନ୍ ବି କରୁଛନ୍ତି, ପାଖକୁ କରିଥିଲେ ଆମେ ସେ ଗାଁ ଗାଁ ବୁଲିକିରି ଲୋକମାନଙ୍କୁ ଆମେ ଡାଲି, ଚିନି, ଚୁଡ଼ା ଏମିତି ସବୁ ଗ୍ରୋସରୀ ଆଇଟମ୍ ଯୋଗାଇ ଦେଉଛୁ। ପନିପରିବା ମଧ୍ୟ ଆମେ ତାଙ୍କ ପାଖକୁ ନେଇକି ଯୋଗାଇ ପାରୁଛୁ, କିନ୍ତୁ ସୁଲଭ ଦରରେ ଆମେ କରୁଛୁ।
ଲକଡାଉନ୍ ହେଇଗଲା,
କୁଆଡ଼େ ଲୋକମାନେ ଯାଇ ଆସିପାରିଲେନି। ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ମାଆମାନେ ଗାଁରେ କିଛି ଜିନିଷ ପହଞ୍ଚାଇ ପାରିବେ ଏବଂ ସେହି ଅନୁଯାୟୀ ଆମେ ଗୋଟେ ଆଡ଼ଭର୍ଟାଇଜ କରିଥିଲୁ ଏବଂ ଫୋନ୍ ନମ୍ବର ବି ଦେଇଥିଲୁ। ସେଇ ଫୋନ୍ ନମ୍ବର ଅନୁଯାୟୀ ଆମକୁ ସମସ୍ତ ଫୋନ୍ କଲ୍ ଯାଇଥିଲା ଏବଂ ଆମେ ସେଇମାନଙ୍କୁ ସୁଲଭ ଦରରେ ଡାଲି, ଚାଉଳ, ପନିପରିବା ସମସ୍ତ ଆମେ ଚାଷୀମାନଙ୍କଠୁ କିଣିଛୁ ପନିପରିବା ଏବଂ ଗ୍ରସରୀ ବି ହୋଲସେଲ୍ ରେଟ୍ରେ ଦୋକାନରୁ ଆଣିଛୁ। ଆଣିକିରି ଆମେ ସୁଲଭ ମୂଲ୍ୟରେ ଯାହା ରେଟ୍ ଆଜି ସରକାରଙ୍କ ରେଟ୍ ଅନୁଯାୟୀ ଆମେ ଗାଁ ଗାଁରେ ପହଞ୍ଚାଉଛୁ। ଏମିତି ଆମେ 7ଟାରୁ ବାହାରୁଛୁ ଏବଂ ନିଜେ ବି ମାସ୍କ ତିଆରି କରୁଛୁ। ଆମେ ଯେଉଁ ମାସ୍କ ତିଆରି କରୁଛୁ ସେ ଆମର ଏବେ ଗଞ୍ଜି କପଡ଼ାରେ ତିଆରି କରୁଛୁ। ସେ ଗଞ୍ଜି କପଡ଼ା ମାସ୍କକୁ ଆମେ ଆଜି ପ୍ରଶାସନଙ୍କ ଜରିଆରେ ଆଜି ଯେତେ ଲୋକ ଗରିବ ଲୋକ ଆସୁଛନ୍ତି କିଣିପାରିବେ ନାହିଁ, ସେମାନଙ୍କୁ ବି 200 300 ମାସ୍କ ଆମେ ବଣ୍ଟନ କରିଥିଲୁ।
ମାସ୍କ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ ଗ୍ରାହକ, ଯେଉଁମାନେ କି ଯାହାକୁ ଗାଁକୁ ଆସିକି ଏମାନେ ଆଜି ଦେଉଛନ୍ତି। କହିବେ କି ଆଜି ଆପଣଙ୍କୁ ଏଠି ବଜାର ଯିବାକୁ ପଡ଼ୁଥିଲା, ଏବେ ଗାଁକୁ ଯେଉଁ ମହିଳାମାନେ ଆସୁଛନ୍ତି ଏବେ ଆପଣଙ୍କୁ କ'ଣ ଦେଉଛନ୍ତି ଆଉ ରେଟ୍ କ'ଣ ରହୁଛି ବଜାର ଅପେକ୍ଷା?
ବଜାର ଅପେକ୍ଷା ଡାଲି 90 ଟଙ୍କା ବଜାରରେ, ଏଠି 85 ଟଙ୍କାରେ ଦେଉଛନ୍ତି। ବାଇଗଣ 10 ଟଙ୍କା ଲେଖା ଦେଉଛନ୍ତି, ଟମାଟୋ 10 ଟଙ୍କା ଲେଖା ଦେଉଛନ୍ତି, ଝୁଡ଼ୁଙ୍ଗ ଛୁଇଁ 20 ଟଙ୍କା ଲେଖା ରେଟ୍ରେ ଦେଉଛନ୍ତି ଏବଂ ଚୁଡ଼ା 25 ଟଙ୍କା ଲେଖା ରେଟ୍ରେ ଦେଉଛନ୍ତି। ବହୁତ ସୁଲଭ ଦରରେ ଆମେ ତାଙ୍କଠାରୁ କିଣିପାରୁଛୁ।
ନିଶ୍ଚିତ ଭାବରେ ଏ ଥିଲେ ମହିଳା ମିଶନ ଶକ୍ତି ଯେଉଁ ଡେଲାଙ୍ଗ ବ୍ଲକର ଅଛନ୍ତି, ଏମାନେ ବିଭିନ୍ନ ଗାଁକୁ ଗାଁ ବୁଲୁଛନ୍ତି। ଆଜିଠାରୁ ହିଁ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଲୋକମାନେ କିଭଳି ଭାବରେ ସରକାରଙ୍କର ଯେଉଁ ନିର୍ଦ୍ଧାରିତ ଦର ରହିଛି ସେ ଦର ଅନୁସାରେ କିଭଳି ଭାବରେ ପନିପରିବା ଠାରୁ ଆରମ୍ଭ କରି ତେଜରାତି ସାମଗ୍ରୀ ସବୁକିଛି ପାଇପାରିବେ, ଏହାକୁ ନେଇକି ସେମାନେ ଆଜି ଯେଉଁ କାର୍ଯ୍ୟ ଜାରି ରଖିଛନ୍ତି। ଲୋକମାନେ ମଧ୍ୟ ନିଜ ଘର ପାଖରେ ଏଇ ଜିନିଷ ପାଇ ଅନେକ ଖୁସି ସେମାନଙ୍କ ମନରେ ଦେଖାଯାଇଛି। ପୁରୀ ଜିଲ୍ଲା ପିଢ଼ପଟଣା ଗାଁରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
କିଛିଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଖରା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମହାମାରୀ କରୋନାକୁ ନେଇ ଲକଡାଉନ ଘୋଷଣା କରାଯାଇଥିବା ବେଳେ କାମ ନଥିଲେ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ପ୍ରଚଣ୍ଡ ଖରାରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ତେବେ ସହରର କୌଣସି ସ୍ଥାନରେ ଜଳଛତ୍ରଟିଏ କରାଯାଇ ନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାରେ କିଭଳି ରହିଛି ଖରାର ପ୍ରଭାବ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
କମିଛି ପାରଦ ଆଉ ବଢ଼ିଛି ଖରା। ଗତ କିଛି ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଘରେ ଯେଉଁମାନେ ଏବେ ଲକଡାଉନ୍ ପିରିୟଡ଼ରେ ରହିଛନ୍ତି, ଇଲେକ୍ଟ୍ରିକ୍ ସମସ୍ୟା ଯୋଗୁଁ ଘରେ ମଧ୍ୟ ରହିପାରୁନାହାନ୍ତି। ଯଦି ବି କିଏ ବାହାରକୁ ନିହାତି କାମରେ ଆସୁଛି, ତଥାପି ଖରାର ପ୍ରକୋପରେ ସେମାନେ କିଭଳି ଭାବରେ ଖରା ହେଉଛି ତାହା ଅନୁଭବ କରୁଛନ୍ତି। ତ କିଛି ଲୋକ ଯେହେତୁ ବାହାରକୁ ଆସିଛନ୍ତି, କିଏ ତାର ଦୈନିକ କାମରେ ହେଉ କି ଅନ୍ୟ କୌଣସି କାମରେ ହେଉ, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତ ସାର୍, ଜାଣିବାକୁ ପାଇବି, ଏପ୍ରିଲ ମାସ ପ୍ରଥମ ସପ୍ତାହରୁ ହିଁ ଖରାର ପ୍ରକୋପ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ, କିଭଳି ଲାଗୁଛି କହିବେ ଟିକେ?
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା ଏବେ ଥଣ୍ଡା କମିଲା ପରେ ପ୍ରବଳ ଭାବରେ ଖରା ଅନୁଭୂତ ହେଉଛି। 40 ଡିଗ୍ରୀରୁ ଅଧିକା ସେଲସିୟସ୍ ରହୁଛି ତାପମାତ୍ରା। ସରକାରଙ୍କ ଯେଉଁ ଲକଡାଉନ୍ କରିଛନ୍ତି ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଭିତରେ କାମ ସାରିବା ପାଇଁ, କିନ୍ତୁ 10ଟା ବେଳକୁ ଦେଖିଲା ବେଳକୁ ପ୍ରବଳ ଖରା ହେଉଛି। ଏବଂ ଅନ୍ୟପଟରେ ଯଦି ଦେଖିବାକୁ ଗଲେ ବିଦ୍ୟୁତ ସରବରାହ ବନ୍ଦ ଯୋଗୁଁ ଲୋକ ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶାରେ ଚଳୁଛନ୍ତି। ଏଣୁ ଏହି ଖରା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଯଦି ସରକାର ନ କରିବେ, ତାହେଲେ ଆଗାମୀ ଦିନରେ ଧନ ଜୀବନ ନଷ୍ଟ ହେବାର ନିହାତି ଭାବରେ ରହିଛି।
ସାର୍ ଦେଖୁନ୍ ଯେ ଯେତେବେଳେ ଶୀତ ଥିଲା ଟିକେ ଶୀତ ଗଲା ପରେ ଏବେ ଖରା ପଳାଇ ଯାଇଛି। ଖରାଟା ଏତେ ଜୋର ଖରା ହେଉଛି ଯେ ଘରୁ ପ୍ରାୟ 9 ବଜେ ପରେ ଆଉ ବାହାରି ନାଇଁ ହେବାର୍। ତଥାପି ଆମେ ଯେହେତୁ ଏଇନେ ଏବେ କୋଭିଡ଼-19 ଲାଗି ସମସ୍ତଙ୍କୁ ଖାଇବାର ବ୍ୟବସ୍ଥା କରିଛୁ, ଆମେ ଖାଇବା ଲାଗି ଦେଇ ଯାଉଛୁ। ତ ଖାଇବାର ଦେଇ ଆସିଲା ଆମେ ପ୍ରାୟ 11 ବଜେ ବାହାରିକି ଯାଉଛୁ ଖାଇବାର ଦେବା ଲାଗି। 11 ବଜେ ବାହାରିଲା ବେଳକୁ ବହୁତ ମାନେ ଖରା ଚିଉଁଛି, ଯେମିତିକି ଆମେ ଘୋଡ଼େଇ ଘୋଡ଼ାଇକି ନାଇଁ ହେଲେ ଆସି ନାଇଁ ହେବାର୍। ଆଉ ଖରାର ତାପମାତ୍ରା ସୋନପୁର ଜିଲ୍ଲାରେ ଆଜି 40 ଡିଗ୍ରୀ ଉପରେ ବଢ଼ବାକେ ଯାଉଛି ଆଉ ବଢ଼ି ସାରିଲାନ।
ଆସିଲା ବେଳେ ଦେଖିଲି ଯେନ୍ ଖରା ହେଉଛି ଆଜ୍ଞା, ଧରି କାନର ଲେଖ ବି ଝଡ଼ି ପଡ଼ୁଛି। ତେଣୁକରି ବାଟେ ଘାଟେ ଯଦି କିନ୍ତୁ ଜଳଛତ୍ର ହେଲା, ପାଣି ପୁଣା କାଣା ବ୍ୟବସ୍ଥା ହେଉଥିଲା ଆଗ ବର୍ଷରେ, ଏସବୁ ଇଏ ଲକଡାଉନରେ କିଛି ହୋଇ ନାଇଁ ପାରବା। କିନ୍ତୁ ସବୁ ଜାଗାରେ ପାଣି ଛତ୍ର ଟିକେ ହେଇତା, ପାଣି ପୁଣା ବ୍ୟବସ୍ଥା ହେଲା, ଲୋକେ ଭଲ ପାଇତେ। ଶୋଷ ଲାଗି ପ୍ରାଣ ପଳେଇ ଯାଉଛି ଆଜ୍ଞା, କେନେ ବି ପାଣି ବି ନାଇଁ ମିଲବା।
ଆମେ ତ ଜଳ ଯୋଗାଣ କର୍ମଚାରୀ, ବାଧ୍ୟ ହୋଇକିରି ଇ ଖରାକେ ବି ଖାତିର ନାଇଁ କରବା। ଇଜେନ୍ ତ ଆଜ୍ଞା ଘରୁ ବାହାରି ନାଇଁ ହେବା। ବର୍ତ୍ତମାନ 41 ଡିଗ୍ରୀ ଆମର ସୋନପୁର ଆଜି ରେକର୍ଡ଼ ହେଇଛେ, ଆଜ୍ଞା ମାନେ ବି ସମସ୍ତେ ଜାଣିଛନ୍, କହୁଛନ୍ ବି। ତ ଆମେ ତାର୍ ଫଳରେ ଇଛେନ୍ ଯେନ୍ କରୋନା ଆକ୍ରାନ୍ତ ହେଇଛେ, ଫେର୍ ବି ଆଜ୍ଞା ଆମେ ସମସ୍ତେ ବାହାରିକିରି ଘରୁ ଲୋକଙ୍କର ସଚେତନା କରବାର୍ ଲାଗି ଏବଂ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଗାଇ ଦେବାର୍ ଲାଗି ଆମେ ପ୍ରତିଶ୍ରୁତିବଦ୍ଧ।
ଦେଖନ୍ତୁ, ବର୍ତ୍ତମାନ ଯେମିତି ଭାବରେ ଖରା ବଢ଼ି ଚାଲିଛି, ତ ବିଶେଷ ଭାବରେ ଉପାନ୍ତର ଅଞ୍ଚଳ ଗାଁ ଗହଳି ମାନେ ଯେନ୍ ଲୋକମାନେ ଅଛନ୍, ତାଙ୍କ ଅସୁବିଧା ବେଶୀ ବଢ଼ିଯାଇଛି। ବିଶେଷ କରି ଆମର ଉପାନ୍ତର ଅଞ୍ଚଳ ବିଦ୍ୟୁତ ସେବା ଠିକ୍ ଭାବରେ ନାଇଁ ପାଇପାରବା କି ଗରମ ଲାଗି ଲୋକମାନେ ଘର ଭିତରେ ରହି ନାଇଁ ପାରବା କି ବିଦ୍ୟୁତ ବିଭାଗ ମଧ୍ୟ ଠିକ୍ ଭାବରେ କାମ କରିବା କଥା, ବିଦ୍ୟୁତ ଯୋଗାଣ ହେବା କଥା। ଆଉ ଗାଁ ଗହଳି ମାନକେ ଯେନ୍ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ାକ ଅଛି, ସବୁ ପ୍ରକଳ୍ପ କାମ ନାଇଁ ଦେବା କି।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ସରକାର ଅଂଶୁଘାତ ପାଇଁ ଏବେଠୁ ମୁକାବିଲା କରିବାର ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଯେହେତୁ 40 ଡିଗ୍ରୀ ଉପରେ ଖରାର ପ୍ରକୋପ ଦେଖିବାକୁ ମିଳୁଛି, ଆଗାମୀ ଦିନରେ ଏହାର ବ୍ୟବସ୍ଥା କରିବା ପାଇଁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।
ମହାମାରୀ କରୋନା ବିରୋଧରେ ସାରା ବିଶ୍ୱରେ ଯୁଦ୍ଧମ ଦେହି ଡାକରା। ତୃଣମୂଳ ସ୍ତରରୁ ଆନ୍ତର୍ଜାତୀୟ ସ୍ତରରେ ଲଢ଼େଇ ଜାରି ରହିଛି। ବିନା ଅସ୍ତ୍ରରେ କରୋନା ସହ ଲଢ଼େଇ କରୁଛନ୍ତି କୋଭିଡ କର୍ମବୀର। ଆସନ୍ତୁ ଭେଟିବା ମାଲକାନଗିରି ଜିଲ୍ଲାର ଦୁଇ କୋଭିଡ କର୍ମବୀରଙ୍କୁ, ଯିଏ ନିଜ ଜୀବନକୁ ବାଜି ଲଗାଇ ଘର ଘର ବୁଲି ଲୋକଙ୍କୁ କରୁଛନ୍ତି ସଚେତନ।
ଗୋଟିଏ ହାତରେ ଶିଶୁ, ଅନ୍ୟ ହାତରେ ସଚେତନତା। ଗୋଟିଏ ପଟେ ମମତା, ଆଉ ଗୋଟିଏ ପଟେ କର୍ତ୍ତବ୍ୟ। ଏ ହେଉଛନ୍ତି ମାଲକାନଗିରି ସଦର ବ୍ଲକ ମୁଣ୍ଡାଗୁଡ଼ା ଗାଁର ଆଶାକର୍ମୀ ବାଲମତେ ହଲବା ଓ ଅଙ୍ଗନବାଡ଼ି କର୍ମୀ ସୁମିତ୍ର ହଲବା। ଜଣଙ୍କ କୋଳରେ 3 ମାସର ଶିଶୁ ଆଉ ଅନ୍ୟ ଜଣଙ୍କ କୋଳରେ 4 ମାସର। ହେଲେ ଏହି ମହାମାରୀ ସମୟରେ ପରିବାରକୁ ଖାତିରି ନକରି ଆଗେଇ ଆସିଛନ୍ତି କୋଭିଡ ବିରୁଦ୍ଧରେ ଲଢ଼ିବାକୁ। କୋଳରେ ଯାଆଁଳା ଶିଶୁଙ୍କୁ ଧରି ଘର ଘର ବୁଲି କରୋନା ନେଇ କରୁଛନ୍ତି ସଚେତନ। 20 ସେକେଣ୍ଡ ଯାଏ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ମୁହଁରେ ମାସ୍କ ପିନ୍ଧିବା ସହ ଘରେ ରହିବାକୁ ବୁଝାଉଛନ୍ତି।
ଆମେ ଘର ଘର ବୁଲି ବୁଝାଉଛୁ, ହାତ କେମିତି ସଫା କରିବେ, କେମିତି ହାତ ଗୋଡ଼ ସଫା କରିକି ଛୁଆକୁ ଧରିବେ, କୁଆଡ଼େ ଗଲେ ବି ହାତ ସଫା କରିକି ଭିତରେ ପଶିବା ପାଇଁ କୁହାହେଇଛି। ଆମେ ଯଦି ଛୁଆକୁ ଧରିକି ନ ବୁଲିବୁ, ଆମେ ଛୁଆକୁ କେଉଁଠି ଛାଡ଼ିକି ବୁଲିବୁ? ଆମେ ଯଦି ଛୁଆକୁ ଘରେ ଛାଡ଼ିକି ଗଲେ ଛୁଆ କାନ୍ଦିବ, 4 ମାସ ଛୁଆ ଘରେ ରହିପାରିବନି।
ମୋର ତ ଗୋଟେ ଛୋଟ ଛୁଆ ଅଛି, 5 ମାସର ଛୁଆ। ହେଲେ ବି ମୁଁ ମୋର କର୍ତ୍ତବ୍ୟକୁ ମୁଁ ପଛେଇନି, କାହିଁକିନା ମୁଁ ଛୁଆକୁ ଧରିକି ବି ବୁଲୁଛି। ମୁଁ ଲୋକଙ୍କୁ ବୁଝେଇବା ପାଇଁ ଆଗେଇ ଆସୁଛି। ମୁଁ ଛୁଆକୁ ତ ଛାଡ଼ିକି ଯାଇପାରିବିନି, କାହିଁକିନା ଛୁଆକୁ ମୁଁ ଧରିକି ହିଁ ବୁଲୁଛି।
ମୁଣ୍ଡାଗୁଡ଼ା ଗାଁର ଅଧିକାଂଶ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। କାଳେ କିଏ ଏହି ରୋଗକୁ ଧରି ଗାଁକୁ ଚାଲି ଆସିବ, ସେଥିପାଇଁ ଉଭୟ ଗ୍ରାମବାସୀଙ୍କ ସହ ଆଲୋଚନା କରୁଛନ୍ତି। ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ଦୁଇ ମାଆଙ୍କ କର୍ତ୍ତବ୍ୟ ପରାୟଣ ଅନ୍ୟମାନଙ୍କ ପାଇଁ ପାଲଟିଛି ଅନନ୍ୟ ଉଦାହରଣ। ଏହା ସହ ଏହି ଦୁଇ କୋଭିଡ କର୍ମବୀରଙ୍କୁ ସାଲ୍ୟୁଟ୍ କରିଛି ସାରା ଜିଲ୍ଲା।
କରୋନା ରୋଗ ପାଇଁ ସନ୍ଧ୍ୟା ସକାଳେ ଏମିତି ତ ବୁଲୁଛନ୍ତି, ବୁଝାଉଛନ୍ତି, ମାସ୍କ ପିନ୍ଧ, ହାତ ସଫା କର, ଯୁଆଡ଼େ ଗଲେ ବି ଟିକେ ଆସିକି ସେ କପଡ଼ା ଯାକ ସବୁ ଧୁଅନ୍ତୁ, ତାପରେ ପଶନ୍ତୁ ଭିତରେ, ହାତ ଗୋଡ଼ ଧୋଇକି, ବିନା ହାତ ନ ଧୋଇକି ଭିତରେ ପଶନ୍ତୁ ନାହିଁ, କରୋନା ମହାମାରୀ ରୋଗ ବୋଲି ଘର ଘର ଯାଇକରି ବୁଝାଉଛନ୍ତି।
ଗାଁ ଲୋକଙ୍କୁ କେମିତି ଦୂରରେ ରହିବେ, ସେମାନେ ଭଲରେ ରହିବେ, ସେ ନେଇ ନିଜର ଦିନ ରାତି ଦେଇ ସମୟ ଦେଇ ଲୋକମାନଙ୍କୁ ବୁଝେଇ ଚାଲିଛନ୍ତି। ତାଙ୍କୁ କଷ୍ଟ ହେଉଛି ସତ, କିନ୍ତୁ ସେମାନେ ନିଜର ଆଦର୍ଶ ଏବଂ ନିଜର ଗାଁର ଲୋକମାନଙ୍କର ଭଲ ପାଇଁ ଆଗକୁ ଆସିଛନ୍ତି। କଷ୍ଟ ସତ୍ତ୍ୱେ ସେମାନେ ଲୋକମାନଙ୍କୁ ସଚେତନତା ଦେଇ କିଭଳି ଭାବରେ କରୋନା ସହିତ ମୁକାବିଲା କରିବେ ସେ ତାହାର ପ୍ରୟାସ କରିଚାଲିଛନ୍ତି। ମାଲକାନଗିରି ମୁଣ୍ଡାଗୁଡ଼ା ଗ୍ରାମରୁ ଜୟନ୍ତୀ ବୁରୁଦା, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।